65 ବର୍ଷରେ ବିବାହ କରି ରିସେପସନରେ ଭୋଜି ଦେଇ ଭସାଇ ଦେଲେ। ପିନାକୀ ଓ ମହୁଆଙ୍କ ରିସେପସନରେ ଯୋଗ ଦେଲେ ବଡ଼ ବଡ଼ ମନ୍ତ୍ରୀ। ଏବେ ଚର୍ଚ୍ଚାରେ ପିନାକୀ ମହୁଆ। ପ୍ରଥମେ ବିବାହକୁ ନେଇ ଚର୍ଚ୍ଚାରେ ଥିଲେ ପିନାକୀ ଓ ମହୁଆ ମୈତ୍ର। ଏବେ ରିସେପସନକୁ ନେଇ ମଧ୍ୟ ଲାଗି ରହିଛି ସମାନ ଚର୍ଚ୍ଚା। ଜର୍ମାନୀରେ ବିବାହ କଲେ, ଦିଲ୍ଲୀରେ ରିସେପସନ ଦେଲେ। ଆଉ ପିନାକୀ ମହୁଆଙ୍କ ଗ୍ରାଣ୍ଡ ରିସେପସନରେ ସମସ୍ତେ ହୋଟେଲରେ କାବା। ଦିଲ୍ଲୀର ଏକ ତାରକା ହୋଟେଲରେ ତାଙ୍କ ରିସେପସନ ଭୋଜି ଦେଇଛନ୍ତି। ଏହି ଭୋଜିରେ ଦଳମତ ନିର୍ବିଶେଷରେ ଅନେକ ନେତା ନେତ୍ରୀ ଯୋଗ ଦେଇଥିଲେ। ବିଶେଷ କରି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ, ତାଙ୍କ ପତ୍ନୀ ଡିମ୍ପଲ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ମହୁଆ ମୈତ୍ରଙ୍କ ସହକର୍ମୀ ଭାବେ ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀ, ବିଜେଡ଼ିର ସୁଲତା ଦେଓ, ସୁପ୍ରିୟା ସୁଲେ, କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ପ୍ରମୁଖ ଯୋଗ ଦେଇଥିଲେ। 65 ବର୍ଷୀୟ ପିନାକୀ ମିଶ୍ରଙ୍କ ଏହା ଦ୍ୱିତୀୟ ବିବାହ ଥିଲା। ପୂର୍ବରୁ ସେ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ ପୁଅ ଓ ଝିଅ ଅଛନ୍ତି। ପିନାକୀ ତାଙ୍କର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ପିନାକୀଙ୍କର ରାଜନୈତିକ ଯାତ୍ରା ପ୍ରଥମେ କଂଗ୍ରେସରୁ ଆରମ୍ଭ ହୋଇଥିଲା। 1996ରେ ସେ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗ ଦେଇ ତିନିଥର ପୁରୀରୁ ଲୋକସଭାକୁ ପ୍ରତିନିଧିତ୍ୱ କରିଥିଲେ। 2024 ନିର୍ବାଚନରେ ସେ ନିର୍ବାଚନ ଲଢ଼ିନଥିଲେ। ତାହା ପରଠାରୁ ରାଜ୍ୟ ରାଜନୀତିରେ ସେ ଆଉ ସକ୍ରିୟ ନାହାନ୍ତି। ଅପରପକ୍ଷରେ 1974 ମସିହାରେ ଆସାମରେ ଜନ୍ମଗ୍ରହଣ କରିଥିବା ମହୁଆ ତାଙ୍କ କ୍ୟାରିୟର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ରୂପେ ଆରମ୍ଭ କରିଥିଲେ। ବିଦେଶରୁ ଚାକିରି ଛାଡ଼ି ସେ ଭାରତ ଫେରିବା ପରେ ରାଜନୀତିରେ ପାଦ ଦେଇ କଂଗ୍ରେସରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2010ରେ ସେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପାର୍ଟିରେ ଯୋଗ ଦେଇଥିଲେ। ତେବେ 65 ବର୍ଷ ବୟସରେ ବିବାହ କରି ପିନାକୀ ସମସ୍ତଙ୍କୁ ଚମକାଇ ଦେଇଥିଲେ ଓ ସରପ୍ରାଇଜ୍ ଦେଇଥିଲେ। ଆଉ ଏବେ ଭୋଜି ଦେଇ ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। Bureau report, Odia news tube.